ଦୀପାବଳି ଉତ୍ସବ ଆମେ ଯେତେବେଳେ ପାଳନ କରୁ, ସନ୍ଧ୍ୟାବେଳେ ମୁଖ୍ୟତଃ ପାଳନ କରିଥାଉ। ଆର ଗୋଟେ ଶୁଭ ସମୟ ବି ଥାଏ। ସବୁବେଳେ ସ୍ଥିର ଲଗ୍ନରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ମା ସ୍ଥିର ହେଇକି ଘରେ ରହିବେ, ଏ ବିଶ୍ୱାସ ଥାଏ। ସ୍ଥିର ଲଗ୍ନ ହେଉଛି ଆମର ବୃଷ ଲଗ୍ନ, ସିଂହ ଲଗ୍ନ ଆସୁଛି ଦୀପାବଳି ଉତ୍ସବ ଭିତରେ। ବୃଷ ଲଗ୍ନରେ ଆପଣ ଯଦି ମା ଲକ୍ଷ୍ମୀ, ଦୀପାବଳି ଉତ୍ସବରେ ମୁଖ୍ୟତଃ ମା ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ, କାରଣ ନାରାୟଣଙ୍କୁ ହୁଏ ନାହିଁ। ଏଥିପାଇଁ କି ନାରାୟଣ କ୍ଷୀରସାଗରରେ ଶୟନ କରିଛନ୍ତି। ତାଙ୍କର ମାନସ ପୁତ୍ର ବା ତାଙ୍କର ପାଳିତ ପୁତ୍ର ହେଉଛନ୍ତି ଗଣେଶ ଭଗବାନ। ତେଣୁ ଗଣେଶ ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ପୂଜା କରିବାର ମା ଲକ୍ଷ୍ମୀ ବହୁତ ଖୁସିରେ ଥାଆନ୍ତି, ଆଶୀର୍ବାଦ ବି ଦିଅନ୍ତି, କାରଣ ତାଙ୍କର ପାଖରେ ତାଙ୍କର ସନ୍ତାନ ଯେ ଗଣେଶକୁ ସେ ବହୁତ ସନ୍ତାନ ବୋଲିକି ଭାବନ୍ତି ଆଉ ତାଙ୍କୁ ପାଳନ କରନ୍ତି, ତାଙ୍କ ସହିତ ଅଛନ୍ତି। ତେଣୁ ନିଶ୍ଚୟ ଆଶୀର୍ବାଦ ଦେବେ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କର ପୂଜା। ବୃଷ ଲଗ୍ନ ହେଉଛି ସନ୍ଧ୍ୟା 7ଟା 45ରୁ 8ଟା 58 ଭିତରେ। ଏଇ ସମୟରେ ଆପଣ ଦୀପାବଳିର ଯେଉଁ ପୂଜା କରୁଛନ୍ତି ଘରେ ପର୍ସନାଲ ପୂଜା, ଏଇ ସମୟରେ ଆପଣ କରିବେ। ଆଉ ଆଗରେ ପଛରେ ଯେତେବେଳେ ବାଣ ଫୁଟାଉଛନ୍ତି, ଯାହା କରୁଛନ୍ତି କରନ୍ତୁ। ଏହା ହେଉଛି ସ୍ଥିର ଲଗ୍ନର ସମୟ। ଯେଉଁମାନେ ରାତ୍ରରେ ପୂଜା କରିବାକୁ ଚାହୁଁଛନ୍ତି, କାରଣ କୁହାଯାଏ ଯେ ଏଇ ରାତ୍ରଟା ଉଜାଗର ରହିଲେ, ଜାଗ୍ରତ ରହିଲେ ଭାଗ୍ୟ ଜାଗ୍ରତ ହେବ। ଯିଏ ଶୋଇଗଲା, ଯିଏ ତା ଭାଗ୍ୟ ଶୋଇଯିବ। ତେଣୁ ଏଇ ରାତ୍ରରେ, କାରଣ ଏଇ ରାତ୍ରକୁ କୁବେର ରାତ୍ରି କୁହାଯାଏ, ଯକ୍ଷ ରାତ୍ରି କୁହାଯାଏ। ମା ଲକ୍ଷ୍ମୀ ତାଙ୍କ ସନ୍ତାନ ସହିତ ଆସୁଛନ୍ତି, ଧନ ଚିନ୍ତା କରନ୍ତିନି, ଧନର ଦାୟିତ୍ୱ ସବୁ କୁବେରକୁ, ଯକ୍ଷକୁ ଦେଇ ଦେଇଥାନ୍ତି, ସିଏ ସବୁ ଜଗିଥାଏ। ଯେ କୁବେରଙ୍କୁ ପୂଜା କରିବ, କୁବେର ଯନ୍ତ୍ର ପୂଜା କରିବ, ଓಂ କୁବେରାୟ ନମ ଜପ କରିବ 108 ଥର, କୁବେରଙ୍କର ବି କୃପା ତାଙ୍କୁ ପ୍ରାପ୍ତି ହେବ। ତେଣୁ ଆକୁ କୁହାଯାଏ କୁବେର ରାତ୍ରି, ଯକ୍ଷ ରାତ୍ରି କୁହାଯାଏ। ଯକ୍ଷ କୁବେର ହେଉଛନ୍ତି ଯେଉଁଠି ବହୁତ ଧନ ସବୁ ଥାଏ, ସେଇ ଜାଗାରେ ଗୋଟେ ସର୍ପ ସବୁବେଳେ ଜଗିଥାଏ, ସେ ସର୍ପ ହେଉଛି କୁବେର କୁହାଯାଇଥାଏ। ତେଣୁ ଏଇ ପୂଜାଟା ମୁଖ୍ୟତଃ ରାହୁ ନକ୍ଷତ୍ରରେ ପଡ଼େ, କିନ୍ତୁ ଆଜି ତ ନାହିଁ, ସ୍ୱାତି ତୁଳାରେ ପଡ଼େ, କିନ୍ତୁ ଆଗାମୀ ଦିନ ବି ତୁଳା ଅଛି। କିନ୍ତୁ ନକ୍ଷତ୍ର ନଥିଲେ ମଧ୍ୟ ବହୁତ ବର୍ଷ ପଡ଼େ, କେବେ କେବେ ପଡ଼େ ନାହିଁ। ଏହା ସତ୍ତ୍ୱେ ମଧ୍ୟ କୁବେରକୁ ଆଜି ପୂଜା କରିବେ। ଯେଉଁମାନେ ସିଂହ ଲଗ୍ନରେ ପୂଜା କରୁଛନ୍ତି, ସେଟା ବି ଗୋଟେ ସ୍ଥିର ଲଗ୍ନ, ସେଟା ହେଉଛି ରାତ୍ର 1:13ରୁ 3:43, ଏଇ ସମୟରେ ବି ଆପଣ ପୂଜା କରିପାରିବେ। ଆଜି ରାତ୍ରରେ ଶ୍ରୀ ସୁକ୍ତମ ପାଠ କରିବା, ଓಂ ଶ୍ରୀଂ ଶ୍ରୀଏ ନମ ଜପ କରିବା, ମା ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରିବା, କନକଧାରା ସ୍ତୋତ୍ର ପାଠ କରିବା, ଏସବୁ ବହୁତ ଶୁଭ ହେଇଥାଏ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଯେତେ ଜପ କରିପାରିବେ। ଗଣେଶ ଓಂ ଗଂ ଗଣପତೈ ନମ, ଗଣେଶ ଭଗବାନଙ୍କର 108 ନମ ଜପ କରିବେ। ଆକୁ କୁହାଯାଏ କାଳୀ ପୂଜା କୁହାଯାଏ। ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ଯେହେତୁ ଅମାବାସ୍ୟା ଅଛି, ଆପଣ ସନ୍ଧ୍ୟା ସମୟରେ ଶନି ଭଗବାନଙ୍କୁ ତେଲାଭିଷେକ କରିବେ। ଶନି ଅମାବାସ୍ୟା ଶନି ଭଗବାନଙ୍କର ପ୍ରିୟ, ଆଶୀର୍ବାଦ ମିଳିବ। ଶନି ହେଉଛନ୍ତି ଶୁକ୍ର ଘରରେ ଉଚ୍ଚ, ଶୁକ୍ର ଘରରେ ମଧ୍ୟ କାଳୀ ପୂଜା ହେଇଥାଏ, ଦୀପାବଳି ଉତ୍ସବ ହେଇଥାଏ। ଶନି ହେଉଛନ୍ତି ଆଶୀର୍ବାଦ ମଧ୍ୟ କରିଥାନ୍ତି। ତେଣୁ ଶନିଙ୍କୁ ତେଲରେ ଅଭିଷେକ କରିବା ସହିତ ଶନି ଭଗବାନଙ୍କର ଇଷ୍ଟ ଦେବୀ ହେଲେ ମା କାଳୀ। ଆଜି ଓಂ କ୍ଲିଂ କାଳିକାୟ ନମ ଏଇ ମନ୍ତ୍ର ଜପ କରିକି ଅପରାଜିତା ଫୁଲ ମା କାଳୀଙ୍କୁ ଅର୍ପଣ କରିବେ। ମୂର୍ତ୍ତି ଯଦି ନାହିଁ, କିଛି ନାହିଁ, ଗୁଆରେ ଅର୍ପଣ କରିବେ କିମ୍ବା ମନ୍ଦିରକୁ ଯାଇକି ଅର୍ପଣ କରିପାରିବେ। ଆଜି ମା କାଳୀଙ୍କର ପୂଜା ସହିତ ଆଜି ହନୁମାନଙ୍କୁ ସିନ୍ଦୁର ଅଭିଷେକ କରାଯାଇଥାଏ। କାରଣ ଯେତେବେଳେ ଲଙ୍କାକୁ ବିଜୟ କଲେ, କରିସାରିଲା ପରେ ଯେତେବେଳେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାତ୍ରା କରିବେ, ସେତେବେଳକୁ ଶୃଙ୍ଗାର ହେଲେ ମା ସୀତା। ଯେତେବେଳେ ବହୁତ ସିନ୍ଦୁର ସୁନ୍ଦର ଭାବରେ ଲଗେଇଲେ, ହନୁମାନ ଦେଖିକି କହିଲେ, କାହିଁକି ସିନ୍ଦୁର ଲଗାଉଛ? ମା କହିଲେ ଯେ, ସୀତା ମା କହିଲେ ଯେ ଇଏ ରାମ ଭଗବାନଙ୍କର ହେଉଛି ଆୟୁଷ ବଢ଼ିବ ଆଉ ତାଙ୍କୁ କଲ୍ୟାଣ ମିଳିବ, ସେଥିପାଇଁକି ହନୁମାନ ପୁରା ସିନ୍ଦୁର ଆଣିକି ନିଜ ଦେହ ସାରା ବୋଳିଦେଲେ। ସେ ଥିଲେ ହନୁମାନଙ୍କ ଯେ ବୋଳିଦେଲେ, ସେଥିପାଇଁକି ଆଜି ଦିନରେ ରାମଭକ୍ତ ଥିଲେ, ସେଥିପାଇଁକି ଆଜି ଦିନରେ ଯିଏ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରେ, ପୁରା ସିନ୍ଦୁରର ଅଭିଷେକ ଲଗେଇବ, ତାର ମଙ୍ଗଳଙ୍କର ପୀଡ଼ା ମିଳିବନି, ଶନି ଭଗବାନଙ୍କ ପୀଡ଼ା ମିଳିବନି, ତା ସହିତ ସୂର୍ଯ୍ୟଙ୍କର ପୀଡ଼ା ମିଳିବ ନାହିଁ। ଏ ତିନିଟା ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ, ହନୁମାନଙ୍କର ବି କୃପା ମିଳିବ। ଆପଣ ଆଜି ଚାରିମୁଖୀ ଦୀପ ଲଗେଇ ଦିଅନ୍ତୁ ମୁଖ୍ୟ ଦ୍ୱାରରେ, ଯେଉଁ ଜାଗା ସବୁ ଚଉରା ପାଖରେ ଦଶ ଦିଗକୁ ଦୀପ ଜଳା ଯାଇଥାଏ, ବେଲଗଛ ମୂଳ, ଯେଉଁଠି ସବୁ ପୂଜା କରନ୍ତି, ଯେଉଁ ଗଛ ସବୁ ଦୀପ ଆଜି ଅର୍ପଣ କରନ୍ତୁ। କିନ୍ତୁ ଦୀପ ଜାଳିଲା ବେଳେ ଦୀପ ତଳେ କପଡ଼ା ରଖିପାରିବେ, ନହେଲେ ପତ୍ର ରଖିପାରିବେ, ପେପର ରଖିବେ। ଜଳନ୍ତା ଦୀପକୁ ଆପଣ ତଳେ ମାଟିରେ ରଖାଯାଇନଥାଏ, ରଖିବେ ନାହିଁ।
କେବଳ ପ୍ରାର୍ଥନା ଲାଇଫରେ।